Hello friends, welcome to Vacancy Vista. ସୈନିକ ସ୍କୁଲ ସମ୍ବଲପୁର ତରଫରୁ ଆସିଅଛି କେତୋଟି ଭ୍ୟାକେନ୍ସି। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା ସେ ଭ୍ୟାକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସାଲେରୀ ପୁଣି ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏ ରିକ୍ରୁଟମେଣ୍ଟ ଆସିଅଛି ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା ତରଫରୁ। ଆଉ ଏହି ସ୍କୁଲ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଆସୁଛି। ଏହି ଆଡ଼ଭର୍ଟାଇଜମେଣ୍ଟ ଆସିଅଛି ରେଗୁଲାର ପୁଣି କଣ୍ଟ୍ରାକ୍ଚୁଆଲ ବେସିସ୍ ଷ୍ଟାଫ୍ ରିକ୍ରୁଟମେଣ୍ଟ ପାଇଁ। ଯେଉଁ କ୍ୟାଣ୍ଡିଡେଟମାନଙ୍କର ଯୋଗ୍ୟତା ଅଛି, ସେମାନେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା। ପୋଷ୍ଟର ନାମ, ପୁଣି କ୍ୱାଲିଫିକେସନ୍ କ'ଣ ମାଗିଛି, ସାଲେରୀ କେତେ କ'ଣ ରହିବ ଆଉ କେତୋଟି ଭ୍ୟାକେନ୍ସି ରହିଛି, ପୁଣି ଭ୍ୟାକେନ୍ସିର କ୍ୟାଟେଗୋରୀ ଆମେ ଦେଖିବା। ପ୍ରଥମ ପୋଷ୍ଟର ନାମ ହେଉଛି ଲୋୟର ଡିଭିଜନ କ୍ଲାର୍କ, LDC। ଏ ପୋଷ୍ଟ ରେଗୁଲାର ବେସିସ୍ ରହିବ। କ୍ୱାଲିଫିକେସନ୍ ଆମେ ଦେଖିବା। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି, କ୍ୟାଣ୍ଡିଡେଟ୍ 10th pass କରିଥିବେ from a recognized board or university। ଆଉ ଟାଇପିଂ ସ୍ପିଡ୍ ମାଗିଛି ଇଂଲିଶରେ 40 WPM, MS Word, ପୁଣି ଅନଲାଇନ୍ ଟାଇପିଂ କରିପାରୁଥିବେ। ପୁଣି ନଲେଜ ମାଗିଛି ସର୍ଟ ହ୍ୟାଣ୍ଡ ଉପରେ। ପୁଣି ଏବିଲିଟି ମାଗିଛି କରେସ୍ପଣ୍ଡ ଇନ୍ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ। ଆଉ ଏଜ୍ ମାଗିଛି ମିନିମମ୍ 18 ବୟସ, ମ୍ୟାକ୍ସିମମ୍ 50 ବୟସ। ଏ ପୋଷ୍ଟ ପାଇଁ ସାଲେରୀ କେତେ କ'ଣ ରହିଛି ଆମେ ଦେଖିବା। ପେ ଲେଭେଲ୍ 2 ଅନୁଯାୟୀ ସାଲେରୀ ରହିଛି 19,900ରୁ 63,200 7 CPC ଅନୁଯାୟୀ। ତା ସହିତ DA ରହିଛି, ପୁଣି ଅଦର ଆଲାଉନ୍ସ ମଧ୍ୟ ରହିଛି ସୈନିକ school society rules and regulation ଅନୁଯାୟୀ। ଆଉ ଏଇ ପୋଷ୍ଟ ପାଇଁ ଗୋଟେ ଭେକେନ୍ସି ରହିଛି। ଓନ୍ଲି ଜେନେରାଲ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦ୍ୱିତୀୟ ପୋଷ୍ଟର ନାମ ହେଉଛି PGT biology. ଏହି ପୋଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ from NCTE recognized university, concern ସବଜେକ୍ଟରେ at least 50% mark ଥିବ ଅର୍ ମାଷ୍ଟର ଡିଗ୍ରୀ କରିଥିବେ from a recognized university, at least 50% mark ଥିବ କନସର୍ନ ସବଜେକ୍ଟରେ। ତା ସହିତ BEd କରିଥିବେ ଫ୍ରମ୍ NCTE recognise ଇନଷ୍ଟିଟ୍ୟୁସନରୁ, at least 50% mark ଥିବ or 3 year integrated B.Ed or M.Ed କରିଥିବେ from NCTE recognized institution, at least 50% mark ଥିବ or 4 year integrated degree କରିଥିବେ, at least 50% mark ଥିବ from NCTE recognized ଇନଷ୍ଟିଟ୍ୟୁସନରୁ, ତା ସହିତ BEd କରିଥିବେ। ଟିଚିଂ ପ୍ରୋଫିସିଏନ୍ସି ମାଗିଛି ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ। ଏଜ୍ ଆମେ ଦେଖିବା। ମିନିମମ୍ ଏଜ୍ ମାଗିଛି 21 ଇୟର୍ସ, ମ୍ୟାକ୍ସିମମ୍ ଏଜ୍ ମାଗିଛି 40 ଇୟର୍ସ। ଡିଜାରେବଲ୍ କ୍ୱାଲିଫିକେସନ୍ ମାଗିଛି କ୍ୟାଣ୍ଡିଡେଟଙ୍କର ହାୟର କ୍ୱାଲିଫିକେସନ୍ ଥିବ, ତା ସହିତ ସେ CTET ବା STET qualify କରିଥିବେ। ପୁଣି କ୍ୟାଣ୍ଡିଡେଟଙ୍କ ଏକ୍ସପିରିଏନ୍ସ ମାଗିଛି କୌଣସି ରେସିଡେନ୍ସିଆଲ ପବ୍ଲିକ ସ୍କୁଲରେ ପଢ଼େଇଥିବେ। ପୁଣି ପ୍ରୋଫିସିଏନ୍ସି ମାଗିଛି ଗେମ୍ସ ଉପରେ। ପୁଣି କ୍ୟାଣ୍ଡିଡେଟଙ୍କର ନଲେଜ ମାଗିଛି କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ। ଆଉ ଏକ୍ସପିରିଏନ୍ସ ମାଗିଛି ଏଜ୍ ଏ PGT teacher, କୌଣସି ରେକଗ୍ନାଇଜ ସ୍କୁଲ ବା ଇନଷ୍ଟିଟ୍ୟୁସନରେ ପଢ଼େଇଥିବେ ବାୟୋଲୋଜି। ସାଲେରୀ ଆମେ ଦେଖିବା। ଏଇ ପୋଷ୍ଟ ପାଇଁ ସାଲେରୀ ରହିଛି ₹75,000 ପର ମନ୍ଥ। ଗୋଟେ ଭ୍ୟାକେନ୍ସି ରହିଛି। ଓନ୍ଲି ଜେନେରାଲ କ୍ୟାଟେଗୋରୀ ପିଲା ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତୃତୀୟ ପୋଷ୍ଟର ନାମ ହେଉଛି PGT math. ଏ ପୋଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ଆମେ ଦେଖିବା। କ୍ୱାଲିଫିକେସନ୍ ମାଗିଛି ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ ଫ୍ରମ୍ NCTE recognise ୟୁନିଭର୍ସିଟିରୁ, କନସର୍ନ ସବଜେକ୍ଟରେ ଆଟଲିଷ୍ଟ 50% ମାର୍କ ଥିବ ଅର୍ ମାଷ୍ଟର ଡିଗ୍ରୀ କରିଥିବେ ଫ୍ରମ୍ ଏ ରେକଗ୍ନାଇଜ ୟୁନିଭର୍ସିଟିରୁ, ଆଟଲିଷ୍ଟ 50% ମାର୍କ ଥିବ କନସର୍ନ ସବଜେକ୍ଟରେ। ତା ସହିତ BEd କରିଥିବେ ଫ୍ରମ୍ NCTE recognise ଇନଷ୍ଟିଟ୍ୟୁସନରୁ, ଆଟଲିଷ୍ଟ 50% ମାର୍କ ଥିବ or 3 year integrated B.Ed ବା MEd କରିଥିବେ ଫ୍ରମ୍ NCTE recognise ଇନଷ୍ଟିଟ୍ୟୁସନରୁ, ଆଟଲିଷ୍ଟ 50% ମାର୍କ ଥିବ or 4 year integrated degree କରିଥିବେ, ଆଟଲିଷ୍ଟ 50% ମାର୍କ ଥିବ ଫ୍ରମ୍ NCTE recognise ଇନଷ୍ଟିଟ୍ୟୁସନରୁ, ତା ସହିତ BEd କରିଥିବେ। ଟିଚିଂ ପ୍ରୋଫିସିଏନ୍ସି ମାଗିଛି ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ। ଏଜ୍ ଆମେ ଦେଖିବା। ଏଜ୍ ମାଗିଛି ମିନିମମ୍ 21 ବୟସ, ମ୍ୟାକ୍ସିମମ୍ 40 ବୟସ। ଡିଜାରେବଲ୍ କ୍ୱାଲିଫିକେସନ୍ ଆମେ ଦେଖିବା। କ୍ୟାଣ୍ଡିଡେଟଙ୍କର ହାୟର କ୍ୱାଲିଫିକେସନ୍ ମାଗିଛି, ତା ସହିତ ସେ CTET ବା STET qualify କରିଥିବେ। ପୁଣି କ୍ୟାଣ୍ଡିଡେଟଙ୍କର ଏକ୍ସପିରିଏନ୍ସ ମାଗିଛି କୌଣସି ରେସିଡେନ୍ସିଆଲ ପବ୍ଲିକ ସ୍କୁଲରେ ପଢ଼େଇଥିବେ। ତା ସହିତ ପ୍ରୋଫିସିଏନ୍ସି ମାଗିଛି ଗେମ୍ସ ପୁଣି କୋ କରିକୁଲାର ଆକ୍ଟିଭିଟିସ୍ ଉପରେ। ପୁଣି କ୍ୟାଣ୍ଡିଡେଟଙ୍କର ନଲେଜ ମାଗିଛି କମ୍ପ୍ୟୁଟର ଆପ୍ଲିକେସନ ଉପରେ। ପୁଣି ଏକ୍ସପିରିଏନ୍ସ ମାଗିଛି ଏଜ୍ ଏ PGT teacher କୌଣସି ରେକଗ୍ନାଇଜ ସ୍କୁଲ ବା ଇନଷ୍ଟିଟ୍ୟୁସନରେ କନସର୍ନ ସବଜେକ୍ଟ ପଢ଼େଇବାର ଏକ୍ସପିରିଏନ୍ସ ଥିବ। ସାଲେରୀ କେତେ କ'ଣ ରହିଛି ଆମେ ଦେଖିବା। ଏଇ ପୋଷ୍ଟ ପାଇଁ ସାଲେରୀ ରହିଛି ₹75,000 ପର ମନ୍ଥ। ଗୋଟେ ଭ୍ୟାକେନ୍ସି ରହିଛି ଆଉ ଏଇ ପୋଷ୍ଟ ଓନ୍ଲି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରିଜର୍ଭ ଅଛି। ଚତୁର୍ଥ ପୋଷ୍ଟର ନାମ ହେଉଛି PGT computer science. ଏହି ପୋଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏସେନ୍ସିଆଲ କ୍ୱାଲିଫିକେସନ ମାଗିଛି MSc କରିଥିବେ କମ୍ପ୍ୟୁଟର ସାଇନ୍ସ ବା ଆଇଟିରେ ଅର୍ MCA କରିଥିବେ from a recognized institution, at least 50% mark ଥିବ, ଅର୍ ME ଅର୍ MTech କରିଥିବେ କମ୍ପ୍ୟୁଟର ସାଇନ୍ସ ବା ଆଇଟିରେ from a recognized institution, at least 50% mark ଥିବ, BEd କରିଥିବେ ଫ୍ରମ୍ NCTE recognise ଇନଷ୍ଟିଟ୍ୟୁସନରୁ, at least 50% mark ଥିବ, or 3 year integrated B.Ed ବା MEd କରିଥିବେ ଫ୍ରମ୍ NCTE recognise ଇନଷ୍ଟିଟ୍ୟୁସନରୁ, at least 50% mark ଥିବ, or 4 year integrated degree କରିଥିବେ, ଆଟଲିଷ୍ଟ 50% ମାର୍କ ଥିବ ଫ୍ରମ୍ ଏ NCTE recognise ଇନଷ୍ଟିଟ୍ୟୁସନରୁ, ତା ସହିତ BEd କରିଥିବେ। ଟିଚିଂ ପ୍ରୋଫିସିଏନ୍ସି ମାଗିଛି ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ। ଏଜ୍ ଆମେ ଦେଖିବା, ମିନିମମ୍ ଏଜ୍ ମାଗିଛି 21 ବୟସ, ମ୍ୟାକ୍ସିମମ୍ ଏଜ୍ ମାଗିଛି 40 ବୟସ। ଡିଜାରେବୁଲ୍ କ୍ୱାଲିଫିକେସନ୍ ମାଗିଛି କ୍ୟାଣ୍ଡିଡେଟଙ୍କର ହାୟର କ୍ୱାଲିଫିକେସନ୍, ପୁଣି CTET ବା STET qualify କରିଥିବେ। ତା ସହିତ ଏକ୍ସପିରିଏନ୍ସ ମାଗିଛି କୌଣସି ରେସିଡେନ୍ସିଆଲ ପବ୍ଲିକ ସ୍କୁଲରେ ଏଜ୍ ଏ ଟିଚର ପଢ଼େଇଥିବେ। ପୁଣି ତାଙ୍କର ପ୍ରୋଫିସିଏନ୍ସି ମାଗିଛି ଗେମ୍ସ ଉପରେ ଏବଂ କୋ କରିକୁଲାର ଆକ୍ଟିଭିଟିସ୍ ଉପରେ। ତା ସହିତ କ୍ୟାଣ୍ଡିଡେଟଙ୍କ ନଲେଜ ମାଗିଛି କମ୍ପ୍ୟୁଟର ଆପ୍ଲିକେସନ ଉପରେ। ତା ସହିତ ନଲେଜ ମାଗିଛି ନେଟୱାର୍କିଂ ପୁଣି ହାର୍ଡୱେର ଉପରେ। ପୁଣି ଏକ୍ସପିରିଏନ୍ସ ମାଗିଛି ଏଜ୍ ଏ PGT teacher କୌଣସି ରେକଗ୍ନାଇଜ ସ୍କୁଲ ବା ଇନଷ୍ଟିଟ୍ୟୁସନରେ କମ୍ପ୍ୟୁଟର ସାଇନ୍ସ ପଢ଼େଇବାର ଏକ୍ସପିରିଏନ୍ସ ଥିବ। ଏ ପୋଷ୍ଟ ପାଇଁ ସାଲେରୀ କେତେ କ'ଣ ରହିଛି ଆମେ ଦେଖିବା। ସାଲେରୀ ରହିଛି ₹75,000 ପର ମନ୍ଥ। ଗୋଟେ ଭ୍ୟାକେନ୍ସି ରହିଛି ଆଉ ଜେନେରାଲ କ୍ୟାଟେଗୋରୀ ପାଇଁ ଏଇ ପୋଷ୍ଟ ରିଜର୍ଭ ରହିଛି। ପଞ୍ଚମ ପୋଷ୍ଟର ନାମ ହେଉଛି ଲାଇବ୍ରେରିଆନ୍। ଏ ପୋଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏସେନ୍ସିଆଲ କ୍ୱାଲିଫିକେସନ ମାଗିଛି ବ୍ୟାଚଲର ଡିଗ୍ରୀ କରିଥିବେ in library science from a recognized university, at least 50% mark ଥିବ, ଅର୍ ବ୍ୟାଚଲର ଡିଗ୍ରୀ କରିଥିବେ in library and information science from a recognized university, at least 50% mark ଥିବ। ତା ସହିତ ନଲେଜ ଥିବ କମ୍ପ୍ୟୁଟର ଆପ୍ଲିକେସନ ଉପରେ। ପୁଣି ଟିଚିଂ ପ୍ରୋଫିସିଏନ୍ସି ଥିବ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ। ଆଉ ଏଜ୍ ମାଗିଛି ମିନିମମ୍ 21 ବୟସ, ମ୍ୟାକ୍ସିମମ୍ 35 ବୟସ। ଡିଜାରେବୁଲ୍ କ୍ୱାଲିଫିକେସନ ମାଗିଛି କ୍ୟାଣ୍ଡିଡେଟଙ୍କର higher qualification or PG degree କରିଥିବେ। ତା ସହିତ ଏକ୍ସପିରିଏନ୍ସ ମାଗିଛି କୌଣସି ରେସିଡେନ୍ସିଆଲ ପବ୍ଲିକ ସ୍କୁଲରେ ପଢ଼େଇଥିବେ। ପୁଣି ପ୍ରୋଫିସିଏନ୍ସି ମାଗିଛି ଗେମ୍ସ ଉପରେ, ତା ସହିତ କୋ କରିକୁଲାର ଆକ୍ଟିଭିଟିସ୍ ଉପରେ, ପୁଣି କମ୍ପ୍ୟୁଟର ଆପ୍ଲିକେସନ ଉପରେ ନଲେଜ ମାଗିଛି। ତା ସହିତ ଏକ୍ସପିରିଏନ୍ସ ମାଗିଛି କୌଣସି ରେକଗ୍ନାଇଜ ଇନଷ୍ଟିଟ୍ୟୁସନ ବା ସ୍କୁଲରେ ଲାଇବ୍ରେରିଆନ ଭାବରେ କାର୍ଯ୍ୟ କରିଥିବେ। ସାଲେରୀ ଆମେ ଦେଖିବା। ସାଲେରୀ ରହିଛି ₹55,000 ପର ମନ୍ଥ। ଗୋଟେ ଭ୍ୟାକେନ୍ସି ରହିଛି। ଏଇ ପୋଷ୍ଟ ଜେନେରାଲ କ୍ୟାଟେଗୋରୀ ପାଇଁ ରିଜର୍ଭ ରହିଛି। ଷଷ୍ଠ ପୋଜିସନର ନାମ ହେଉଛି TGT social science. ଏ ପୋଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏସେନ୍ସିଆଲ କ୍ୱାଲିଫିକେସନ ମାଗିଛି 4 year integrated degree course କରିଥିବେ ଫ୍ରମ୍ NCTE recognise ୟୁନିଭର୍ସିଟିରୁ, ଆଟଲିଷ୍ଟ 50% ମାର୍କ ଥିବ। ତା ସହିତ BEd କରିଥିବେ ଅର୍ ବ୍ୟାଚଲର ଡିଗ୍ରୀ କରିଥିବେ ଫ୍ରମ୍ ଏ ରେକଗ୍ନାଇଜ ୟୁନିଭର୍ସିଟିରୁ, ଆଟଲିଷ୍ଟ 50% ମାର୍କ ଥିବ କନସର୍ନ ସବଜେକ୍ଟରେ। ତା ସହିତ BEd degree କରିଥିବେ ଫ୍ରମ୍ ଏ ରେକଗ୍ନାଇଜ ୟୁନିଭର୍ସିଟିରୁ, ଆଟଲିଷ୍ଟ 50% ମାର୍କ ଥିବ, or 3 year integrated B.Ed ବା MEd କରିଥିବେ ଫ୍ରମ୍ ଏ NCTE recognise ୟୁନିଭର୍ସିଟିରୁ, ଆଟଲିଷ୍ଟ 50% ମାର୍କ ଥିବ। Central Teacher Eligibility Test paper 2 qualify କରିଥିବେ। ତା ସହିତ ଟିଚିଂ ପ୍ରୋଫିସିଏନ୍ସି ମାଗିଛି ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ। ଏଜ୍ ଆମେ ଦେଖିବା, ମିନିମମ୍ ଏଜ୍ ମାଗିଛି 21 ବୟସ, ମ୍ୟାକ୍ସିମମ୍ ଏଜ୍ ମାଗିଛି 35 ବୟସ। ଡିଜାରେବୁଲ୍ କ୍ୱାଲିଫିକେସନ ମାଗିଛି କ୍ୟାଣ୍ଡିଡେଟଙ୍କ ହାୟର କ୍ୱାଲିଫିକେସନ, ଯଦି PG degree କରିଛନ୍ତି ତାଙ୍କୁ ପ୍ରିଫରେନ୍ସ ମିଳିବ। ତା ସହିତ ଟିଚିଂ ଏକ୍ସପିରିଏନ୍ସ ମାଗିଛି କୌଣସି ରେସିଡେନ୍ସିଆଲ ପବ୍ଲିକ ସ୍କୁଲରେ ଏଜ୍ ଏ ଟିଚର ପଢ଼େଇଥିବେ। ତା ସହିତ ପ୍ରୋଫିସିଏନ୍ସି ମାଗିଛି ଗେମ୍ସ ବା କୋ କରିକୁଲାର ଆକ୍ଟିଭିଟିସ୍ ଉପରେ। ଆଉ କ୍ୟାଣ୍ଡିଡେଟଙ୍କର ନଲେଜ ମାଗିଛି କମ୍ପ୍ୟୁଟର ଆପ୍ଲିକେସନ ଉପରେ। ପୁଣି ଏକ୍ସପିରିଏନ୍ସ ମାଗିଛି ଏଜ୍ ଏ TGT teacher କୌଣସି ରେକଗ୍ନାଇଜ ସ୍କୁଲ ବା ଇନଷ୍ଟିଟ୍ୟୁସନରେ as a social science teacher ସେ କାର୍ଯ୍ୟ କରିଥିବେ। ସାଲେରୀ ଆମେ ଦେଖିବା। ସାଲେରୀ ରହିଛି ₹70,500 ପର ମନ୍ଥ।
ଗୋଟେ ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟ OBC category ପାଇଁ ରିଜର୍ଭ ରହିଛି। ସପ୍ତମ ପୋଷ୍ଟର ନାମ ହେଉଛି TGT general science. ଏହି ପୋଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏସେନ୍ସିଆଲ କ୍ୱାଲିଫିକେସନ ମାଗିଛି, 4 year integrated degree course କରିଥିବେ ଫ୍ରମ୍ NCTE recognise ୟୁନିଭର୍ସିଟିରୁ, ଆଟଲିଷ୍ଟ 50% ମାର୍କ ଥିବ କନସର୍ନ ସବଜେକ୍ଟରେ। ତା ସହିତ BEd କରିଥିବେ ଅର୍ ବ୍ୟାଚଲର ଡିଗ୍ରୀ କରିଥିବେ ଫ୍ରମ୍ ଏ ରେକଗ୍ନାଇଜ ୟୁନିଭର୍ସିଟିରୁ, ଆଟଲିଷ୍ଟ 50% ମାର୍କ ଥିବ କନସର୍ନ ସବଜେକ୍ଟରେ, ଆଉ ତା ସହିତ BEd degree କରିଥିବେ ଫ୍ରମ୍ ଏ ରେକଗ୍ନାଇଜ ୟୁନିଭର୍ସିଟିରୁ ଅର୍ 3 ଇୟର ଇଣ୍ଟିଗ୍ରେଟେଡ୍ BEd ବା MEd କରିଥିବେ ଫ୍ରମ୍ NCTE recognise ଇନଷ୍ଟିଟ୍ୟୁସନରୁ, ଆଟଲିଷ୍ଟ 50% ମାର୍କ ଥିବ। ତା ସହିତ CTET test paper 2 qualify କରିଥିବେ। ଟିଚିଂ ପ୍ରୋଫିସିଏନ୍ସି ମାଗିଛି ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ। ଏଜ୍ ଆମେ ଦେଖିବା, ମିନିମମ୍ ଏଜ୍ ମାଗିଛି 21 ବୟସ, ମ୍ୟାକ୍ସିମମ୍ ଏଜ୍ ମାଗିଛି 35 ବୟସ। ଡିଜାରେବୁଲ୍ କ୍ୱାଲିଫିକେସନ୍ ମାଗିଛି, କ୍ୟାଣ୍ଡିଡେଟ୍ଙ୍କ ହାୟର କ୍ୱାଲିଫିକେସନ୍ ଯଦି ଅଛି ବା PG degree କରିଛନ୍ତି, ତାଙ୍କୁ ପ୍ରିଫରେନ୍ସ ମିଳିବ। ପୁଣି ଟିଚିଂ ଏକ୍ସପିରିଏନ୍ସ ମାଗିଛି, କୌଣସି ରେସିଡେନ୍ସିଆଲ ପବ୍ଲିକ ସ୍କୁଲରେ ଏଜ୍ ଏ ଟିଚର ପଢ଼େଇଥିବେ। ପୁଣି ପ୍ରୋଫିସିଏନ୍ସି ମାଗିଛି ଗେମ୍ସ ଉପରେ, ପୁଣି କୋ କରିକୁଲାର ଆକ୍ଟିଭିଟିସ୍ ଉପରେ। କ୍ୟାଣ୍ଡିଡେଟ୍ଙ୍କର ନଲେଜ ମାଗିଛି କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ। ପୁଣି ଏକ୍ସପିରିଏନ୍ସ ମାଗିଛି ଏଜ୍ ଏ TGT teacher, କୌଣସି ରେକଗ୍ନାଇଜ ସ୍କୁଲ ବା ଇନଷ୍ଟିଟ୍ୟୁସନରେ ଏଜ୍ ଏ ଟିଚର ପଢ଼େଇଥିବେ। ଏ ପୋଷ୍ଟ ପାଇଁ ସାଲେରୀ ରହିଛି ₹70,500 ପର ମନ୍ଥ। ଗୋଟେ ଭ୍ୟାକେନ୍ସି ରହିଛି ଆଉ ଏଇ ପୋଷ୍ଟ ଜେନେରାଲ କ୍ୟାଟେଗୋରୀ ପାଇଁ ରିଜର୍ଭ ରହିଛି। ଅଷ୍ଟମ ପୋଷ୍ଟର ନାମ ହେଉଛି ଅପର ଡିଭିଜନ କ୍ଲାର୍କ UDC। ଏ ପୋଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏସେନ୍ସିଆଲ କ୍ୱାଲିଫିକେସନ ମାଗିଛି, ଗ୍ରାଜୁଏସନ୍ କରିଥିବେ from a recognized university, at least 2 year experience ଥିବ ଅଫିସ ଉପରେ in a government or commercial ଅର୍ଗାନାଇଜେସନରେ। ପୁଣି ଟାଇପିଂ ସ୍ପିଡ୍ ମାଗିଛି ଇଂଲିଶରେ 40 WPM, MS Word, ପୁଣି ଅନଲାଇନ୍ ଟାଇପିଂ ଟୁଲ୍ ୟୁଜ୍ କରିବା ଜାଣିଥିବେ। ପୁଣି ଏବିଲିଟି ମାଗିଛି, ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ ସେ କରେସ୍ପଣ୍ଡ କରିପାରୁଥିବେ। ପୁଣି ନଲେଜ ମାଗିଛି ସର୍ଟ ହ୍ୟାଣ୍ଡ ଉପରେ। ପୁଣି ଏଡିସନାଲ କ୍ୱାଲିଫିକେସନ ମାଗିଛି। ଆଉ ଏଜ୍ ଆମେ ଦେଖିବା, ମିନିମମ୍ ଏଜ୍ ମାଗିଛି 18 ବୟସ, ମ୍ୟାକ୍ସିମମ୍ ଏଜ୍ ମାଗିଛି 50 ବୟସ। ସାଲେରୀ ଆମେ ଦେଖିବା, ସାଲେରୀ ରହିଛି ₹40,000 ପର ମନ୍ଥ। ଗୋଟେ ଭ୍ୟାକେନ୍ସି ରହିଛି ଆଉ ଏ ପୋଷ୍ଟ OBC category ପାଇଁ ରିଜର୍ଭ ରହିଛି। ନବମ ପୋଷ୍ଟର ନାମ ହେଉଛି ଡ୍ରାଇଭର। ଏ ପୋଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏଜୁକେସନାଲ କ୍ୱାଲିଫିକେସନ ମାଗିଛି, ସେ ମେଟ୍ରିକୁଲେସନ ବା 10th pass କରିଥିବେ, ତାଙ୍କ ପାଖରେ ଭ୍ୟାଲିଡ ଡ୍ରାଇଭିଂ ଲାଇସେନ୍ସ ଥିବ ହେଭି ଆଣ୍ଡ ଲାଇଟ୍ ଭେହିକିଲ୍ସ ଉପରେ। ତା ସହିତ ଏକ୍ସପିରିଏନ୍ସ ମାଗିଛି, ସେ ଲାଇଟ୍ ଭେହିକିଲ୍ସ ଡ୍ରାଇଭିଂ କରିବା ଜାଣିଥିବେ, ମିନି ବସ୍, ପୁଣି ଭ୍ୟାନ୍, ପୁଣି heavy long chassis passenger bus ଚଳାଇବାର ଏକ୍ସପିରିଏନ୍ସ ଥିବ 3 ବର୍ଷର, ଆଉ ତାଙ୍କ ପାଖରେ ଏକ୍ସପିରିଏନ୍ସର ପ୍ରୁଫ୍ ମଧ୍ୟ ଥିବ। ସେ ଫିଜିକାଲି ଏବଂ ମେଣ୍ଟାଲି ଫିଟ୍ ଥିବେ ଆଉ ତାଙ୍କର ଗୁଡ୍ ଆଇସାଇଟ୍ ଥିବ, ହିୟରିଂ ମଧ୍ୟ ଭଲ ଥିବ ଆଉ ତାଙ୍କ ପାଖରେ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ଥିବ। ଏ ପୋଷ୍ଟ ପାଇଁ ମିନିମମ୍ ଏଜ୍ ମାଗିଛି 18 ବୟସ, ମ୍ୟାକ୍ସିମମ୍ ଏଜ୍ ମାଗିଛି 50 ବୟସ। ସେ ଭାରତର ନାଗରିକ ହେଇଥିବେ। ପୁଣି ତାଙ୍କର ଉତ୍ତମ ଚରିତ୍ର ମାଗିଛି। ସେ କୌଣସି ପ୍ରକାର ମେଜର ଲିଗାଲ କେସ୍ ବା ମୋଟର ଭେହିକିଲ ଆକ୍ସିଡେଣ୍ଟରେ ଇନଭଲ୍ଭ ହେଇନଥିବେ। ସ୍କୁଲର କୌଣସି ପ୍ରକାର କାର୍ଯ୍ୟକୁ ତୋଳିବା ପାଇଁ ସେ ଇଚ୍ଛୁକ ଥିବେ। ଏ ପୋଷ୍ଟ ପାଇଁ ସାଲେରୀ ରହିଛି ₹30,000 ପର ମନ୍ଥ। ଏ ପୋଷ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। SC category ପାଇଁ ଗୋଟେ ଭ୍ୟାକେନ୍ସି ରହିଛି ଆଉ ST category ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଦଶମ ପୋଷ୍ଟର ନାମ ହେଉଛି ୱାର୍ଡ ବୟ। ଏ ପୋଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏସେନ୍ସିଆଲ କ୍ୱାଲିଫିକେସନ ମାଗିଛି, ସେ ମେଟ୍ରିକୁଲେସନ ପାସ୍ କରିଥିବେ ଫ୍ରମ୍ ଏ ରେକଗ୍ନାଇଜ ବୋର୍ଡ ଆଉ ସେ ଇଂଲିଶ ଫ୍ଲୁଏଣ୍ଟଲି କହିପାରୁଥିବେ। ମିନିମମ୍ ଏଜ୍ ମାଗିଛି 18 ବୟସ, ମ୍ୟାକ୍ସିମମ୍ ଏଜ୍ ମାଗିଛି 50 ବୟସ। ଡିଜାରେବୁଲ କ୍ୱାଲିଫିକେସନ ମାଗିଛି, BA, BSc ବା BCom ଯଦି ପାସ୍ କରିଥାନ୍ତି, ତାଙ୍କୁ ପ୍ରିଫରେନ୍ସ ମିଳିବ। ଆଉ ସ୍ପୋର୍ଟସ, ଆର୍ଟ, ମ୍ୟୁଜିକ୍ ଆଉ କମ୍ପ୍ୟୁଟର ଉପରେ ଯଦି ନଲେଜ ଅଛି, ତାଙ୍କୁ ପ୍ରିଫରେନ୍ସ ମିଳିବ। ଏ ପୋଷ୍ଟ ପାଇଁ ସାଲେରୀ ରହିଛି ₹30,000 ପର ମନ୍ଥ। ତିନୋଟି ଭ୍ୟାକେନ୍ସି ରହିଛି। ଜେନେରାଲ କ୍ୟାଟେଗୋରୀ ପାଇଁ ଦୁଇଟି ଭ୍ୟାକେନ୍ସି, OBC category ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ସମସ୍ତ ରେଗୁଲାର କର୍ମଚାରୀ ସମୟ ସମୟରେ ସଂଶୋଧିତ ସୈନିକ ସ୍କୁଲ ସୋସାଇଟି ନିୟମ ଏବଂ ନିୟମାବଳୀ ଅନୁଯାୟୀ ପରିଚାଳିତ ହେବେ। ସମସ୍ତ କଣ୍ଟ୍ରାକ୍ଚୁଆଲ ଭ୍ୟାକେନ୍ସିର ଅବଧି ଗୋଟେ ବର୍ଷ ପାଇଁ ହେବ। ସମୟ ସମୟରେ ସଂଶୋଧିତ ସୈନିକ ସ୍କୁଲ ସୋସାଇଟି ନିୟମ ଏବଂ ନିୟମାବଳୀ ଅନୁଯାୟୀ ପରିଚାଳିତ ହେବେ। ସୈନିକ ସ୍କୁଲ ସମ୍ବଲପୁରରେ ନିଯୁକ୍ତି ପାଇଥିବା କ୍ୟାଣ୍ଡିଡେଟ୍ ମାନେ ସୈନିକ ସ୍କୁଲ ସୋସାଇଟିର କର୍ମଚାରୀ ହେବେ।
ଆପ୍ଲିକେସନ୍ ଫିସ୍ କେତେ କ'ଣ ରହିଛି ଆମେ ଦେଖିବା। ଜେନେରାଲ, OBC ପୁଣି ଅଦର କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି ₹500। SC ଏବଂ ST category ପାଇଁ ଆପ୍ଲିକେସନ୍ ଫିସ୍ ରହିଛି ₹250। ମୋଡ୍ ଅଫ୍ ପେମେଣ୍ଟ ଆମେ ଦେଖିବା। ଆପ୍ଲିକେସନ୍ ଫିସ୍ ₹500 ରହିଛି OBC ପୁଣି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ₹250 ରହିଛି SC ଏବଂ ST category ପାଇଁ। ଆଉ କ୍ୟାଣ୍ଡିଡେଟ୍ମାନଙ୍କୁ ପେମେଣ୍ଟ କଲା ପରେ ତାର ରିସିପ୍ଟକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ପଠାଇବାକୁ ପଡ଼ିବ। ଆଉ name of the account holder ଆମେ ଦେଖିବା। ପ୍ରିନ୍ସିପାଲ, ସୈନିକ ସ୍କୁଲ, ସମ୍ବଲପୁର। କରେଣ୍ଟ ଆକାଉଣ୍ଟ ନମ୍ବର ହେଉଛି 44375075187। ବ୍ୟାଙ୍କର ନାମ ହେଉଛି state bank of India. Branch code ହେଉଛି 017963। IFSC code ହେଉଛି SBIN0017963। କ୍ୟାଣ୍ଡିଡେଟ୍ମାନଙ୍କୁ ନିଜର ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରି ତା ସହିତ ସମସ୍ତ ରିଲେଭେଣ୍ଟ ଡକୁମେଣ୍ଟକୁ ଆଟାଚ୍ କରି ଅର୍ଡ଼ିନାରୀ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଦ୍ୱାରା ପଠାଇବାକୁ ପଡ଼ିବ ଏହି ଆଡ୍ରେସରେ। ଆଡ୍ରେସ୍ ହେଉଛି ପ୍ରିନ୍ସିପାଲ, ସୈନିକ ସ୍କୁଲ, ସମ୍ବଲପୁର, PO Basantpur, PS Burla, via CA Chiplima, near Gosala, district Sambalpur, Odisha 768025। Last date of receipt of application ହେଉଛି 23 ଜାନୁଆରୀ 2026। ଆଉ କ୍ୟାଣ୍ଡିଡେଟ୍ମାନଙ୍କୁ କ୍ଲିଅରଲି ମେନସନ୍ କରିବାକୁ ପଡ଼ିବ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏନଭଲପ୍ ଉପରେ। ଯଦି କୌଣସି ଇନଫର୍ମେସନ୍ ବା ଫିଲ୍ଡ ବ୍ଲାଙ୍କ ଥାଏ, ତାହେଲେ ଆପ୍ଲିକେସନ୍ ରିଜେକ୍ଟେଡ୍ ହେଇଯିବ। ସେଥିପାଇଁ ଭଲ ଭାବରେ ସବୁ ବିଷୟକୁ ଫିଲ୍ଅପ୍ କରି ପଠାଇବେ। ପୁଣି ଏନଭଲପ୍ରେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନାମ ମେନସନ୍ କରିବେ। ଡ୍ୟୁ ଡେଟ୍ ପରେ ଯଦି ଆପ୍ଲିକେସନ୍ ରିସିପ୍ଟ ହୁଏ, ପୋଷ୍ଟାଲ ଡିଲେ ପାଇଁ ସ୍କୁଲ ଦାୟୀ ରହିବନି। କ୍ୟାଣ୍ଡିଡେଟ୍ମାନଙ୍କୁ ନିଜର ଆପ୍ଲିକେସନ୍ ଫର୍ମ ପୁଣି ସମସ୍ତ ଡକୁମେଣ୍ଟକୁ ଅର୍ଡ଼ିନାରୀ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବାକୁ ପଡ଼ିବ। କୋରିଅର ବା ଫିଜିକାଲି ବା ଇମେଲ୍ ଦ୍ୱାରା ଆକ୍ସେପ୍ଟ କରାଯିବନି। କ୍ୟାଣ୍ଡିଡେଟ୍ମାନଙ୍କୁ ନିଜର ଓନ୍ ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍ ପୁଣି mobile number, contact number details clearly application ଫର୍ମରେ ମେନସନ୍ କରିବାକୁ ପଡ଼ିବ। ଏ ରିକ୍ରୁଟମେଣ୍ଟର ପ୍ରତ୍ୟେକ ଡିଟେଲ୍ସ ପୁଣି ନୋଟିସ୍ ପ୍ରତ୍ୟେକ ବିଷୟ ଆପଣମାନେ ପାଇପାରିବେ ww.sainikschoolsambalpur.inରେ। ଷ୍ଟ୍ରକ୍ଚର ଅଫ୍ ସିଲେକ୍ସନ୍ ପ୍ରୋସେସ୍ ଆମେ ଦେଖିବା। ସମସ୍ତ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ପାଇଁ ପ୍ରଥମ ଫେଜ୍ରେ ରିଟିନ୍ ଟେଷ୍ଟ ହେବ, ଦ୍ୱିତୀୟ ଫେଜ୍ରେ class demonstration or physical or skill test or proficiency or trade test ହେବ ଆଉ ଥାର୍ଡ ଫେଜ୍ରେ ଇଣ୍ଟରଭ୍ୟୁ ହେବ। ରିଟିନ୍ ଏକ୍ଜାମ୍, କ୍ଲାସ୍ ଡେମନଷ୍ଟ୍ରେସନ୍ ଏବଂ ଇଣ୍ଟରଭ୍ୟୁ ପାଇଁ ଏପର୍ଯ୍ୟନ୍ତ ଟେଣ୍ଟେଟିଭ୍ ଡେଟ୍ ଅପଲୋଡ଼ ହେଇନି। ୱେବସାଇଟ୍ରେ ଅପଲୋଡ଼ ହେବ ଥାର୍ଡ଼ ୱିକ୍ ଅଫ୍ ଜାନୁଆରୀ 2026ରେ। ଏ ଭ୍ୟାକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏ ନୋଟିଫିକେସନର PDF ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି। ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।